ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଗୋପାଳପୁର ଠାରୁ 540 କିଲୋମିଟର ଦୂରରେ ବାତ୍ୟା। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗ ବିଭାଗର ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଅସାନି ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଓ କାକିନାଡାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। କାଲି ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହୋଇସାରିଥିବ। ତେଣୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଲର୍ଟ କରାଯାଇଛି। ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ଏପଟେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଉପୁଜିବା ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ବୈଠକ ଡାକିଥିଲେ କେନ୍ଦ୍ର ଗୃହ ବିଭାଗ ସଚିବ ଅଜୟ ଭଲ୍ଲା। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହ ଆନ୍ଧ୍ର ଓ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଥିଲା। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ସରକାର ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷୁଛି। ଆକାଶ ମେଘାଚ୍ଛନ୍ନ ରହିଛି। ବାତ୍ୟା ଅସାନି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପଡ଼ିବା ସମ୍ଭାବନା ରହିଛି। ବିଶେଷ କରି ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲିଠୁ ଜିଲ୍ଲାରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ଆଜି ଦିନ ତମାମ ବର୍ଷା ଲାଗିପାରେ। ତେଣୁ ପ୍ରଶାସନ ନଦୀକୂଳିଆ ଓ ସହରତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚି ଆବଶ୍ୟକ ସ୍ଥଳେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ବର୍ତ୍ତମାନ ଜିଲ୍ଲାରେ 321ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯିବା ସହ 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ଗତ ରାତିରେ ଓଡ୍ରାଫର ଏକ ଟିମ୍ ଗଜପତିରେ ପହଞ୍ଚିଥିବା ବେଳେ ଗୋସାଣୀ ବ୍ଲକରେ ମୁତୟନ କରାଯାଇଛି। ଅନ୍ୟ 6ଟି ବ୍ଲକର ଓ ପାରଳାଖେମୁଣ୍ଡି ପୌରାଞ୍ଚଳରେ ଅଗ୍ନିଶମ କର୍ମଚାରୀ ସଜାଗ ରହିଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାସୁଦେବ ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ବାସୁଦେବ, ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଯାଇଛି, ବାତ୍ୟା ଅସାନିର ଯୋଉ ପ୍ରଭାବ ଦେଖିବାକୁ ମିଳୁଛି ଧୀରେ ଧୀରେ, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାତି, ଅସାନିର ପ୍ରଭାବ ଯାହା ପାଣିପାଗ ସବୁ ସୂଚନା ଦେଇଥିଲା, ଅସାନିର ପ୍ରଭାବ ଗଜପତି ଜିଲ୍ଲା ଦେଖାଯିବ। ଗତକାଲିଠାରୁ ଗଜପତି ଜିଲ୍ଲାରେ ଅସାନିର ପ୍ରଭାବ ଦେଖାଯାଇଛି। ଗତକାଲି ସକାଳଠୁ ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କାଲି ଦିନସାରା ମଧ୍ୟ ବର୍ଷା ରହିଛି। ଯାହା ପାଣିପାଗ ସୂଚନା ଅନୁସାରେ ବାତ୍ୟାର ଯେଉଁ ଟିକେ ପରିବର୍ତ୍ତନ ଦେଖାଯାଇଥିଲା, ଯାହା କାକିନାଡ଼ା ଠାରେ ତାର ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳିଥିଲା। ଯାହାଫଳରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ଏସ୍ଆର୍ସି ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଯାହାକୁ ଆଧାର କରି ଗତକାଲି ଜିଲ୍ଲା ପ୍ରଶାସନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ଜରୁରୀକାଳୀନ ବୈଠକ ମଧ୍ୟ କରିଥିଲେ ଏବଂ ଜିଲ୍ଲାରେ 3ଟି ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲେ ମଧ୍ୟ 321ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ 15,000ରୁ ଅଧିକ ଲୋକକୁ ସ୍ଥାନାନ୍ତର କରାଯିବାର ମଧ୍ୟ ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଇଛନ୍ତି। ଦେଖିବାକୁ ଗଲେ ଜିଲ୍ଲାରେ ଯଦି ଅଧିକ ବର୍ଷା ହୁଏ, ବାତ୍ୟାର ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ବର୍ଷା ଯଦି ଅଧିକ ହୁଏ ତାହେଲେ ଜିଲ୍ଲାର 3ଟି ଅଞ୍ଚଳ, 3ଟି ବ୍ଲକ, ଯେଉଁଟାକି ଜିଲ୍ଲାର କାଶୀନଗର ବ୍ଲକ, ଗୁମା ବ୍ଲକ କଥା କହିବା, ଉଦୟଗିରି ବ୍ଲକ କଥା କହିବା, ଯଦି ରାୟଗଡ଼ା ବ୍ଲକ କଥା କହିବା।
ବର୍ଷା ଜାରି ରହିଛି। ଏ ଭିତରେ ଗତକାଲିଠୁ ବର୍ଷା ଆରମ୍ଭ ହୋଇଯାଇଛି ଗଜପତି ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ବାସୁଦେବ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାତ୍ୟା ଅସାନିର ମୁକାବିଲା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ ବର୍ତ୍ତମାନ ପାଣିପାଗ ଶୁଖିଲା ରହିଛି। ଜୟପୁର ସବ୍ ଡିଭିଜନ ଅଞ୍ଚଳରେ ପାଗ ଶୁଖିଲା ରହିଥିଲେ ବି ଆକାଶ ମେଘାଚ୍ଛନ୍ନ ରହିଛି। ପଟାଙ୍ଗୀ ଅଞ୍ଚଳରେ ଝିପଝିପ୍ ବର୍ଷା ହେଉଛି।
ବାତ୍ୟା ଅସାନିର ମୁକାବିଲା ପାଇଁ ରାଜ୍ୟ ସରକାର ପୂର୍ବରୁ ହିଁ ସମସ୍ତ ପ୍ରସ୍ତୁତି କରିଥିଲେ ଏବଂ ଏ ଭିତରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଯାଇଛି। ଯେହେତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ, ତେବେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ପାଣିପାଗ ଶୁଖିଲା ରହିଛି। ଜୟପୁର ସବଡିଭିଜନ ଅଞ୍ଚଳରେ ପାଗ ଶୁଖିଲା ରହିଥିଲେ ବି ଆକାଶ ମେଘାଚ୍ଛନ୍ନ ରହିଛି। ସମ୍ପ୍ରତି ବିଶ୍ୱ ତାପମାତ୍ରା ଅଭୂତପୂର୍ବ ଭାବେ ବୃଦ୍ଧି ପାଇଛି। ଆଗକୁ ଆହୁରି ଭୟଙ୍କର ସମୟ ଆସୁଛି ବୋଲି ବିଶ୍ୱ ପାଣିପାଗ ସଂଗଠନ WMO ଚେତାବନୀ ଦେଇଛି। 2016ରେ ତାପମାତ୍ରା ଯେଉଁ ରେକର୍ଡ କରିଥିଲା, 2022ରୁ 26 ଭିତରେ କୌଣସି ବର୍ଷ ସେହି ରେକର୍ଡ ଭାଙ୍ଗିବ ବୋଲି WMO ପୂର୍ବାନୁମାନ କରିଛି। 2016ରେ ଏଲନିନୋ ଦେଖାଦେଇଥିଲା। ସେତେବେଳେ ବିଷୁବ ମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରା ଅସ୍ୱାଭାବିକ ଭାବେ ଅଧିକ ହୁଏ ଆଉ ଗ୍ରୀଷ୍ମ ଋତୁରେ ସାମଗ୍ରିକ ତାପମାତ୍ରା ବୃଦ୍ଧିରେ ସାହାଯ୍ୟ କରେ, ତାକୁ ଏଲନିନୋ କୁହାଯାଏ। ତାର ବିପରୀତ ହେଉଛି ଲା ନିନା, ଯେଉଁଥିରେ ସମୁଦ୍ର ପୃଷ୍ଠଦେଶ ଥଣ୍ଡା ଥାଏ ଓ ତାହା ଶୀତ ଋତୁରେ ଥଣ୍ଡା ପାଗକୁ ବଢ଼ାଇଥାଏ। 2021ରୁ ଆରମ୍ଭ ଓ ଶେଷରେ ଏବଂ 2022ର ଆରମ୍ଭରେ ବି ଲା ନିନା ପ୍ରଭାବରେ ବିଶ୍ୱ ପାଣିପାଗରେ ଥଣ୍ଡା ଅବସ୍ଥା ଦେଖିବାକୁ ମିଳିଥିଲା। WMOର କହିବା କଥା, ଏହି ପ୍ରଭାବ ହେଉଛି ସାମୟିକ, ଏହାପରେ ଏଲନିନୋ ଦେଖାଗଲେ ହଠାତ୍ ତାପମାତ୍ରା ବଢ଼ିଯିବ, ଯେମିତି 2016ରେ ହୋଇଥିଲା। 2021ରେ ଶିଳ୍ପ ବିପ୍ଳବ ପ୍ରାକ୍କାଳୀନ ତାପମାତ୍ରାଠାରୁ 1.1 ଡିଗ୍ରୀ ସେଲସିୟସ ତାପମାତ୍ରା ଅଧିକ ଥିଲା। ଆସନ୍ତା 5 ବର୍ଷରେ ତାହା 1.5 ଡିଗ୍ରୀ ଉପରେ ରହିବାର ସମ୍ଭାବନା ଥିବା WMO ପୂର୍ବାନୁମାନ କରିଛି। 2022ରୁ 2026 ଭିତରେ ବାର୍ଷିକ ହାରାହାରି ଭୂପୃଷ୍ଠ ସନ୍ନିକଟ ବିଶ୍ୱ ତାପମାତ୍ରା ପ୍ରାକ୍ ଶିଳ୍ପ ବିପ୍ଳବ ତାପମାତ୍ରାଠାରୁ 1.1ରୁ 1.7 ଡିଗ୍ରୀ ସେଲସିୟସ ମଧ୍ୟରେ ଅଧିକ ହେବ ବୋଲି WMO କହିଛି। 1850ରୁ 1900 ଭିତରେ ହାରାହାରି ବିଶ୍ୱ ତାପମାତ୍ରାକୁ ପ୍ରାକ୍ ଶିଳ୍ପ ବିପ୍ଳବ ତାପମାତ୍ରା ବୋଲି କୁହାଯାଉଛି। 5 ବର୍ଷରେ ଯେଉଁ 1.5 ଡିଗ୍ରୀ ଉତ୍ତାପ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି, ତାହା କୌଣସି ପରିସଂଖ୍ୟାନର ଲବ୍ଧ ତଥ୍ୟ ନୁହେଁ ବୋଲି WMO ମହାସଚିବ କହିଛନ୍ତି। ବିଶ୍ୱ ତାପମାତ୍ରା ବୃଦ୍ଧି ମାନବ ସଭ୍ୟତା ପାଇଁ ଚିନ୍ତାର କାରଣ। ବାତ୍ୟା ଅସାନିର ପ୍ରଭାବ ଦେଖିବାକୁ ମିଳିଲାଣି ବିଭିନ୍ନ ସ୍ଥାନରେ। ତେବେ କୋରାପୁଟ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯଦିଓ ପାଗ ବର୍ତ୍ତମାନ ଶୁଖିଲା ରହିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ଜୟପୁର ସବଡିଭିଜନ ଅଞ୍ଚଳରେ ପାଗ ଶୁଖିଲା ରହିଛି ଏବଂ ସମସ୍ତ ପ୍ରସ୍ତୁତି ଯଦିଓ ଶେଷ ହୋଇଛି, ପଟାଙ୍ଗୀ ଅଞ୍ଚଳରେ କିନ୍ତୁ ଝିପଝିପ ବର୍ଷା ଆରମ୍ଭ ହୋଇଛି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି ଆଉ ଗୋପାଳପୁରଠାରୁ ବର୍ତ୍ତମାନ 540 କିଲୋମିଟର ଦୂରରେ ରହିଛି। ତେବେ ସ୍ଥଳଭାଗ ଛୁଇଁବ ନାହିଁ ବୋଲି ପୂର୍ବରୁ ଆକଳନ କରାଯାଉଥିଲା, କିନ୍ତୁ ଏବେ ଯାହା ସୂଚନା ଆସୁଛି, ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଏବଂ ଯାହାର ପ୍ରଭାବ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଦେଖିବାକୁ ମିଳିପାରେ, ବର୍ଷା ହୋଇପାରେ ବୋଲି ଯାହା ସୂଚନା ରହୁଛି। ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ ରାଜ୍ୟରେ, କିନ୍ତୁ ବର୍ଷା ହୋଇପାରେ। ତେବେ କୋରାପୁଟ ଜିଲ୍ଲା କଥା ଯଦି କହିବା, କୋରାପୁଟ ଜିଲ୍ଲାରେ ପାଗ ବର୍ତ୍ତମାନ ଶୁଖିଲା ରହିଛି, ଆକାଶ ଯଦିଓ ମେଘାଚ୍ଛନ୍ନ ରହିଛି, ତେବେ ପଟାଙ୍ଗୀ ଅଞ୍ଚଳରେ ଝିପଝିପ ବର୍ଷା ହେଉଛି। ଜିଲ୍ଲାରେ ବର୍ତ୍ତମାନ ପାଣିପାଗ ଶୁଖିଲା ରହିଛି। କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଶେଷ କରିଛି ବାତ୍ୟା ଅସାନିର ମୁକାବିଲା ପାଇଁ। ଚିତ୍ତରଞ୍ଜନ ଚୌଧୁରୀ ସିଧାସଳଖ ଯିବା ତାଙ୍କ ପାଖକୁ। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସ୍ଥିତି କେମିତି ରହିଛି? ଅସାନିର ପ୍ରଭାବ କିଛି ଦେଖିବାକୁ ମିଳିଲାଣି ନା ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ଆସାନୀକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଥିଲା, ସମସ୍ତ ବ୍ଲକର ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ସେ ସ୍ଥାନୀୟ ଅଞ୍ଚଳରେ 3 ଜଣିଆ ଟିମ୍ ଗଠନ କରି ଯେଉଁ ସବୁ ଆଶ୍ରୟସ୍ଥଳ ରହିଛି ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିଲା। ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗତକାଲି ଠାରୁ ଯେଉଁଭଳି ଭାବରେ ପାଣିପାଗର କଥା କହିବା ତ ଗତକାଲି ଠାରୁ ଆକାଶ ମେଘୁଆ ରହୁଛି, ଠାଏ ଠାଏ ଝିପିରି ଝିପିରି ବର୍ଷା ହେଉଛି ଅଳ୍ପ ସମୟ ପାଇଁ, କିନ୍ତୁ ସେଭଳି ଭାବରେ ଆଖି ଦୃଶ୍ୟ ବର୍ଷା ଗତକାଲି ଠାରୁ ହୋଇନାହିଁ। ଏବଂ ଆଜି ସକାଳୁ ଯଦି କଥା କହିବା, କେଉଁଠାରେ ସାମାନ୍ୟ ଖରା ପାଗ ରହିଲେ ମଧ୍ୟ କେଉଁଠାରେ ସାମାନ୍ୟ ଝିପିରି ଝିପିରି ବର୍ଷାର ଅନୁମାନ ଦେଖାଯାଇଛି। ଯଦି କହିବା ଆମେ ବିଶେଷ କରି ଆନ୍ଧ୍ରର ସୀମାନ୍ତ ଅଞ୍ଚଳ ଲମତାପୁଟ, ପଟାଙ୍ଗୀ, ଏ କୋଟିଆ ଏଇ ଅଞ୍ଚଳରେ ସାମାନ୍ୟ ବର୍ଷା, ଝିପିରି ଝିପିରି ବର୍ଷା ଦେଖିବାକୁ ମିଳିଥିଲା ସକାଳରୁ, କିନ୍ତୁ ଅନ୍ୟ ସବୁ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଥିଲେ ମଧ୍ୟ ବର୍ଷା ନାହିଁ। କିନ୍ତୁ ଯେହେତୁ ସମ୍ଭାବ୍ୟ ବାତ୍ୟାର କଥା ଆସୁଛି, ବାତ୍ୟା କେତେବେଳେ କେଉଁ ଦିଗକୁ ଗତି କରିବ ତାହାର କୌଣସି ନିର୍ଣ୍ଣାୟକ ହୋଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରଖାଯାଇଛି। ବିଶେଷ କରି ଯେହେତୁ ବର୍ଷାର ଆକଳନ କରାଯାଇଛି, ସେତେ କୋରାପୁଟ ଜିଲ୍ଲାରେ ଭୂସ୍ଖଳନ ମଧ୍ୟ ଆକଳନ କରାଯାଉଛି। ଗତ ଦିନରେ ଯେଭଳି ଦେଖାଯିବ, ଯେଉଁ ସବୁ ବାତ୍ୟା ଦେଖାଯାଇଥିଲା ସେଥିରେ ଭୂସ୍ଖଳନ ହୋଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଣୁ ସେଭଳି କିଭଳି ଭାବରେ ଯଦି କିଛି କ୍ଷୟକ୍ଷତି ହୁଏ, ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଧନଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବିଶେଷ କରି କୁହାଯିବ ପଟାଙ୍ଗୀ ବ୍ଲକ, ପଟାଙ୍ଗୀ, ଦଶମନ୍ତପୁର ଏବଂ ନନ୍ଦପୁର ବ୍ଲକର କେତେକ ଅଞ୍ଚଳ ଯେଉଁଠିକି ଭୂସ୍ଖଳନ ହୋଇଥିଲା ଗତ ସମୟରେ, ଗତଥର ବାତ୍ୟା ସମୟରେ, ତେଣୁ ସେ ଅଞ୍ଚଳରେ ଅଧିକ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଦେଖିବା ତ ଯେଉଁ ସବୁ ଅଞ୍ଚଳରେ କେବଳ ତଳି ଅଞ୍ଚଳ ରହିଛି ବା ଉପକୂଳିଆ ଅଞ୍ଚଳ ରହିଛି, ନଦୀ ପାଖାପାଖି ଅଞ୍ଚଳ ରହିଛି, ସେଥି ମଧ୍ୟ ଆଲର୍ଟ ରଖାଯାଇଛି। କିଭଳି ଭାବରେ ଲୋକଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆହେବ, ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବାତ୍ୟାର ପବନର ବେଗ ଯଦି କହିଲେ ସାମାନ୍ୟ ସାମାନ୍ୟ ରହିଛି। ପବନର ବେଗ ମଧ୍ୟ ସେଭଳି କିଛି କ୍ଷତିକାରକ କଲା ଭଳିଆ ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ପବନର ବେଗ ଆଗକୁ ଅଧିକ ବଢ଼େ, ଗଛପତ୍ର, ଗଛ କେଉଁଠି ଯଦି ଭଙ୍ଗାରୁଜା ହୁଏ, ତ ତାହାକୁ କିଭଳି ଭାବରେ ହଟାଯାଇପାରିବ ଏବଂ ଜୀବନଯାତ୍ରା କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ, ସେଥିପାଇଁ NDRF ଏବଂ ଓଡ୍ରାଫକୁ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ ରହିଛି।
ତେବେ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ପ୍ରସ୍ତୁତ ହୋଇ ରହିଛନ୍ତି ଯେ କୋରାପୁଟ ଜିଲ୍ଲା ପ୍ରଶାସନ। ଏବଂ ଯଦି ବର୍ଷା ହୁଏ ବା ପବନ ତ ଯଦିଓ ନାହିଁ, କିନ୍ତୁ ଯଦି ବି ହୁଏ ତାର ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।